କିନ୍ତୁ କିଛି ଦିନ ପରେ ମୋ ନାଁରେ ଯେଉଁ ପ୍ରକାର ଜାରାଶବର ମାଡ଼ି ସୋସିଆଲ ୱାର୍କର ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର କରୁଥିଲା ବା ଭାଇରାଲ କରିଛନ୍ତି, ତ ଆଜି ମୁଁ କହିବାକୁ ଚାହେଁ, ମୋତେ ଯେଉଁ ପ୍ରକାର ହାରାସମେଣ୍ଟ କରୁଛନ୍ତି ଜାରାଶବର ମାଡ଼ି, ତାର ପୁଅ ପାଇଁ ଚାକିରି ଦେଲେ ସମାର ବୋଲିକି ଯେଉଁ ପ୍ରକାର କହି ବୁଲୁଛନ୍ତି, ସେଇଟା ହେଉଛନ୍ତି ଆମର କମିଟି କହିବେ ବା କଲେକ୍ଟର ସାର୍ କହିବେ, ତା ପୁଅକୁ କ'ଣ ପାଇଁ କାଟିଲା, କେଉଁ ବାବଦରେ କାଟିଲା, ସେମାନେ କହିବେ, ଆମର କମିଟି କହିବ। ଆଉ ଗୋଟେ କଥା, ଯେଉଁ ପ୍ରକାର ଜାତି ପ୍ରତି ଆଙ୍ଗୁଠି ଗୋଟେ କଥା କହିଛନ୍ତି, ମୁଁ ପ୍ରକୃତରେ କଟିଆ ଝିଅ, ସେ ଯେଉଁ ପ୍ରକାର କହି ବୁଲୁଛନ୍ତି ଆଡ଼େ ସିଆଡ଼େ ରାସ୍ତାଘାଟରେ ଯେଉଁ ପ୍ରକାର କହି ଆଲୋଚନା କରି ବୁଲୁଛନ୍ତି, ଗୋଟେ ଲେଡ଼ିଜ୍କୁ ଗୋଟେ ମାନସିକତା ଚିନ୍ତା ହରାଇକି ବସିଲା ଭଳିଆ ମୁଁ ହୋଇ ଅଛି। ମାନେ ଯେଉଁ ପ୍ରକାର ସେଣ୍ଟେନ୍ସରେ ରଖି ଲେଖିଛନ୍ତି, ସରକାର ପଇସା ଫେରସ୍ତ କରିବ, ସେ ଜେଲ୍ ଯିବ, ମୋର କିଛି ଦୋଷ ନାହିଁ, କାହିଁକି ଜେଲ୍ ଯିବେ ଆଜ୍ଞା, ଆପଣମାନେ କୁହନ୍ତୁ। ଆଉ ଏତିକି ଯେ ମୁଁ କହିବାକୁ ଚାହୁଁଛି, ଜାରାଶବର ମାଳି ଆଉ ଥରେ ପୁନର୍ବାର ଯଦି ମୋ ନାଁରେ ଆକ୍ସନ୍ କରିବ, ଯେଉଁ ପ୍ରକାର କରୁଛନ୍ତି, ନିଶ୍ଚିତ ଭାବରେ ତାର ନାଁରେ ମୁଁ ମାନହାନି କେସ୍ରେ ଗୋଟେ ପକେଇବି। ଆଉ ଏତିକି ଯେ ତାର ଯଦି ସେତିକି ଯଦି ମୋ ନାଁରେ ଯଦି କଟିଆ ସମାଜର ଝିଅ ନୁହେଁ ବୋଲି ଯଦି ପ୍ରମାଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସବ୍ କଲେକ୍ଟରକୁ ପଚାରନ୍ତୁ, ଆର୍ଆଇକୁ ପଚାରନ୍ତୁ, ସମାର୍ଥକ ପ୍ରକୃତରେ କେଉଁ ଝିଅଟା, ତାଙ୍କୁ ନ କହିକି ସେ ଭାଇରାଲ କରି ମାନେ ଇଆଡ଼େ ସିଆଡ଼େ କହିବ କି କାରଣ ତାର?
ସାମ୍ବାଦିକ ସମ୍ମିଳନୀ ହେଉଛି କିଛି ଦିନ ପୂର୍ବରୁ ଆପଣମାନଙ୍କ ମାଧ୍ୟମରେ ଆମର ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜାରାଶବର ମାଡ଼ି ମହୋଦୟ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ବିରୋଧରେ ଯେଉଁ ଦେଇଛନ୍ତି, ପ୍ରେସମିଟ୍ କରିଛନ୍ତି, ତା ପ୍ରତିବାଦରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମେ ସେ ବହୁଜନ ସମାଜ ପାର୍ଟିର ସଭାପତିକୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସେ ଜଣେ ଆଦିବାସୀ ଲୋକ, ସେ ଏ ବି ଜଣେ ଆଦିବାସୀ ଝିଅ, ତା ଉପରେ ଯେଉଁ କଟାକ୍ଷ ଧମକ ଦେବା ଏବଂ ବିଭିନ୍ନ ଧମକ ଦେଇକରି ଯେଉଁ ଜିଲ୍ଲା ପ୍ରଶାସନକୁ ପାଖରେ ଯାଇକି ଧମକ ଦେବା ଏବଂ ମିଡ଼ିଆ ମାଧ୍ୟମରେ ଧମକ ଦେବା, ତାର ନିନ୍ଦା କରୁଛୁ ଆମର ଜିଲ୍ଲା ବିଜୁ ଜନତା ଦଳ ତରଫରୁ। ଯେହେତୁ ଆମେ ଏତିକି କହିବାକୁ ଚାହୁଁ, ସେ ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ତାକୁ ଯେଉଁ ଚାକିରି ଦେବା କଥା କିମ୍ବା ଜାତିଗତ ପ୍ରମାଣ କଥା ଇଏ ଯେଉଁ ଉପରେ ଯେଉଁ କରୁଛନ୍ତି, ଭୟଭୀତ କରାଉଛନ୍ତି, ସେ ଗୋଟେ ମାନସିକ ତାକୁ ପ୍ରେସର, ମାନେ ପ୍ରେସର ହେଉଛି, ସମ୍ପୂର୍ଣ୍ଣ ଭାବେ ସେ କାମ କରିବାରେ ସେ ଗୋଟେ ଭୟଭୀତ ହେଇଗଲାଣି। ତ ତାର ପ୍ରତିବାଦରେ ଯେହେତୁ ଗୋଟେ ନାରୀ, ତାର ସବୁବେଳେ ଲୋକଙ୍କ ପାଇଁ କାମ କରିବାର, ଗୋଟେ ଜିଲ୍ଲାର ଗୋଟେ ଉନ୍ନତିମୂଳକ କାମ କରିବାର ଗୋଟେ ଉଦ୍ଦେଶ୍ୟ ଥିଲା, ସେ ବିନା ତଥ୍ୟରେ ବିନା ଆଧାରରେ ଯେଉଁ ତାର ପୁଅ ପାଇଁ ଯେଉଁ ଚାକିରି ଦେଇଛନ୍ତି ବୋଲି, ଯେଉଁ ଜିଲ୍ଲା ପରିଷଦଙ୍କ ଚେୟାରମ୍ୟାନଙ୍କ ରିକମେଣ୍ଡେସନରେ ଚାକିରି ଦେଇଛନ୍ତି ବୋଲି ପ୍ରତିବାଦ କରିକି ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଲୋକଲୋଚନକୁ ରାସ୍ତାଘାଟରେ ଯେଉଁ କହି ବୁଲୁଛନ୍ତି, ତାର ପ୍ରତିବାଦରେ ଆମେ ଘୋର ନିନ୍ଦା କରୁଛୁ।